ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ। ଏଭଳି କିଛି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଦେଶରେ ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଜାରି ରହିଛି। ତେବେ ଆଇନ ଅନୁଯାୟୀ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଏବଂ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ସେମାନଙ୍କୁ ଅତି କମ୍ରେ ବର୍ଷେ ଜେଲ ଏବଂ ନିର୍ଦ୍ଧାରିତ ପରିମାଣର ଫାଇନ୍ ଦେବାକୁ ପଡ଼ିବ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ପତି, ପତ୍ନୀ କିମ୍ବା ପରିବାରର ପକ୍ଷରୁ ଅଭିଯୋଗ ଆସେ, ତାହେଲେ ନିୟମ ଲାଗୁ କରାଯିବ। ଏଥିସହିତ ଅଭିଯୋଗକାରୀ ଯଦି ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଏହା ପୂର୍ବରୁ ମଧ୍ୟ ଇଣ୍ଡୋନେସିଆ ସରକାର ଯୋଜନା କରିଥିଲେ ଏ ସମ୍ପର୍କରେ, ହେଲେ ଏନେଇ ଦେଶବ୍ୟାପୀ ଆନ୍ଦୋଳନ ହୋଇଥିଲା। ବଡ଼ ନିଷ୍ପତ୍ତି ନେବାକୁ ବର୍ତ୍ତମାନ ଯାଉଛନ୍ତି ଇଣ୍ଡୋନେସିଆ ସରକାର। ଖୁବ୍ ଶୀଘ୍ର ଇଣ୍ଡୋନେସିଆରେ ଆସିବାକୁ ଯାଉଛି ଏକ ବଡ଼ ଆଇନ। ତାହା ହେଲା, ବିବାହ ପୂର୍ବରୁ କିମ୍ବା ପରେ ପୁରୁଷ ଏବଂ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ନିଷେଧ କରାଯିବ। ନୂଆ ଆଇନ ଅନୁଯାୟୀ କେବଳ ପତି ପତ୍ନୀକୁ ହିଁ ଶାରୀରିକ ସମ୍ପର୍କ ରଖିବାର ଅଧିକାର ପ୍ରଦାନ କରାଯିବ। ଆଉ ଏଭଳି ସ୍ଥିତିରେ ଯଦି ବିବାହ କିମ୍ବା ଅବିବାହିତ ମହିଳା ଏବଂ ପୁରୁଷ ଏହି ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ବର୍ଷକ ପାଇଁ ଜେଲ ଯିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କ ଉପରେ ଜୋରିମାନା ମଧ୍ୟ ଲାଗିପାରେ। ଏବେ ଇଣ୍ଡୋନେସିଆ ସରକାର ଏଭଳି କିଛି ନୂଆ ଆଇନ ପ୍ରସ୍ତାବର ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଇଣ୍ଡୋନେସିଆ ସରକାର ଏହାକୁ ସଂସଦରେ ପାରିତ କରି ନୂଆ ଆଇନ ଆଣିବେ। ଇଣ୍ଡୋନେସିଆର ସଂସଦ ସଦସ୍ୟ ବେମ୍ବେକ୍ ବୁୟାତ ରଏଟର୍ସକୁ କହିଛନ୍ତି ଯେ ଏହି ନୂଆ ଆଇନ ଆସନ୍ତା ସପ୍ତାହ ଆରମ୍ଭରେ ହିଁ ପାସ୍ କରାଯିବ। କହି ରଖୁଛୁ, ଇଣ୍ଡୋନେସିଆର ପ୍ରାୟ 3 ବର୍ଷ ପୂର୍ବରୁ ମଧ୍ୟ ଏହି ଆଇନଟି ଲାଗୁ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା। ଏହା ବିରୁଦ୍ଧରେ ହଜାର ହଜାର ଲୋକମାନେ ରାସ୍ତାକୁ ଓହ୍ଲେଇକି ପ୍ରଦର୍ଶନ କରିଥିଲେ। ଆଉ ଖାସ୍ ଏହି କାରଣରୁ ସରକାର ନିଜର ନିଷ୍ପତ୍ତିରୁ ଓହରି ମଧ୍ୟ ଯାଇଥିଲେ। ସେତେବେଳେ ପ୍ରଦର୍ଶନକାରୀ ଏହି ଆଇନକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ହନନ ବୋଲି କହିଥିଲେ। ତେବେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ, ଏଭଳି କିଛି ନିୟମ ବର୍ତ୍ତମାନ ଆଣିବାକୁ ଯାଉଛନ୍ତି ବିଶ୍ୱର ବୃହତ ମୁସଲିମ ଦେଶ ଇଣ୍ଡୋନେସିଆ। ଦେଶରେ ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଜାରି ରହିଛି। ସ୍ଥାନୀୟ ଗଣମାଧ୍ୟମ ଏନେଇ ଖବର ପ୍ରକାଶ କରିଛି। ତେବେ ଇଣ୍ଡୋନେସିଆରୁ ଆସୁଥିବା ଆଇନ ଅନୁସାରେ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଏବଂ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ, ତେବେ ସେମାନଙ୍କୁ ଅତି କମ୍ରେ ବର୍ଷେ କାଳ ଜେଲ ଏବଂ ନିର୍ଦ୍ଧାରିତ ଫାଇନ୍ କରାଯିବ। ତେବେ ଯଦି ବ୍ୟଭିଚାର କରୁଥିବା ପତିଙ୍କ ପତ୍ନୀ ଏବଂ ପତ୍ନୀଙ୍କର ପତି କିମ୍ବା ପରିବାରଙ୍କ ପକ୍ଷରୁ ଏହି ଅଭିଯୋଗ କରାଯାଏ, ତାହେଲେ ଏହି ନିୟମଟି ଲାଗୁ କରାଯିବ। କହି ରଖୁଛୁ, 144 ଧାରାରେ ଆହୁରି ମଧ୍ୟ କୁହାଯାଇଛି, ଏଭଳି ମାମଲାରେ ଯଦି ଅଭିଯୋଗକର୍ତ୍ତା ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ ରନିଂ ପୂର୍ବରୁ ମାମଲା ଉଠାଇ ନେଇପାରିବେ। ଏହା ପୂର୍ବରୁ ମଧ୍ୟ ଏହି ନିୟମ ଆଣିବାକୁ ଇଣ୍ଡୋନେସିଆ ସରକାର ଯୋଜନା କରିଥିଲେ, ହେଲେ ଏନେଇ ଦେଶବ୍ୟାପୀ ଆନ୍ଦୋଳନ ଜାରି ହୋଇଥିଲା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲଦଣ୍ଡ ଭୋଗିବାକୁ ପଡ଼ିବ, ଏଭଳି କିଛି ଆଇନ ପ୍ରଣୟନ ବର୍ତ୍ତମାନ ହେବାକୁ ଯାଉଛି ଇଣ୍ଡୋନେସିଆରେ। ଏହି ଆଇନ ଅନୁଯାୟୀ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଏବଂ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ସେମାନଙ୍କୁ ଅତି କମ୍ରେ ବର୍ଷେ ଜେଲଦଣ୍ଡ ଏବଂ ନିର୍ଦ୍ଧାରିତ ପରିମାଣର ଜୋରିମାନା ପ୍ରଦାନ କରାଯିବ। ଯଦି ପତି ପତ୍ନୀ କିମ୍ବା ପରିବାରଙ୍କ ପକ୍ଷରୁ ଏ ବିଷୟରେ ଅଭିଯୋଗ ଆସେ, ତାହେଲେ ଯାଇ ଏହି ନିୟମ ଲାଗୁ କରାଯିବ। ଏହା ସହିତ ଯଦି ଅଭିଯୋଗକାରୀ ଏହି ଅଭିଯୋଗଟିକୁ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ ରନିଂ ପୂର୍ବରୁ ମାମଲାକୁ ସେମାନେ ଉଠାଇ ନେଇପାରିବେ। ରିପୋର୍ଟରେ ଆହୁରି ମଧ୍ୟ ପ୍ରକାଶ କରାଯାଇଛି, ଇଣ୍ଡୋନେସିଆର ସଂସଦ ଚଳିତ ମାସରେ ଏକ ନୂତନ ଅପରାଧିକ ଆଇନ ପାରିତ କରିବ, ଯାହା ବିବାହ ବାହାରେ ଯୌନ ସମ୍ପର୍କକୁ ଏକ ଦଣ୍ଡନୀୟ ଅପରାଧ ରୂପରେ ଘୋଷଣା କରାଯିବ ଏବଂ ଏହା ସହିତ ଏହି ଅପରାଧ ପାଇଁ ଦଣ୍ଡିତ ଅପରାଧୀକୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଅଧିକାରୀମାନେ ନିଶ୍ଚିତ କରିଦେଇଛନ୍ତି। ତେବେ ଏହି ନୂତନ ଆଇନରେ ଇଣ୍ଡୋନେସିଆରେ ବିବାହ ପୂର୍ବରୁ ସହବାସ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହି ନୂତନ ଅପରାଧ ସଂହିତା ଆସନ୍ତା ଡିସେମ୍ବର 15 ତାରିଖରେ ଇଣ୍ଡୋନେସିଆରେ ପାରିତ ହେବ ବୋଲି ଆଶା କରାଯାଉଛି ବୋଲି ଇଣ୍ଡୋନେସିଆର ଉପ ନ୍ୟାୟମନ୍ତ୍ରୀ ଏଡୱାର୍ଡ ଓମାର ସରିଫ ହିଆରିଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଇଣ୍ଡୋନେସିଆ ମୂଲ୍ୟବୋଧ ସହିତ ମେଳ ଖାଉଥିବା ଏବଂ ମୂଲ୍ୟବୋଧକୁ ସମ୍ମାନ ଦେଉଥିବା ଏହି ନୂତନ ଆଇନ ପାଇଁ ଆମେ ଗର୍ବିତ। ଏହି ଆଇନର ଚିଠା ପ୍ରସ୍ତୁତି ବା ଡ୍ରାଫ୍ଟରେ ଜଡ଼ିତ ଥିବା ଜଣେ ଆଇନଜୀବୀ ବାମ୍ବାଙ୍ଗ ଓବ୍ରିଆଣ୍ଟୋ କହିଛନ୍ତି ଯେ ଆସନ୍ତା ସପ୍ତାହ ଆରମ୍ଭରେ ଏହି ନୂତନ ଆଇନ ପାରିତ ହୋଇପାରେ। ତେବେ ଯଦି ଏହି ନୂତନ ଆଇନଟି ପାରିତ ହୁଏ, ତେବେ ଏହା ଇଣ୍ଡୋନେସିଆର ନାଗରିକ ଏବଂ ବିଦେଶୀମାନଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ଏହି ପରିପ୍ରେକ୍ଷୀରେ ବିଦେଶୀ ଭ୍ରମଣକାରୀଙ୍କ ପ୍ରଥମ ପସନ୍ଦ ରହୁଥିବା ଇଣ୍ଡୋନେସିଆର ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିବ ବୋଲି ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ବ୍ୟବସାୟୀ ଗୋଷ୍ଠୀମାନେ ଆଶଙ୍କା କରିବା ସହିତ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ଇଣ୍ଡୋନେସିଆ ସରକାର ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯାହା ଆଗାମୀ ସମୟରେ ସମଗ୍ର ଦେଶରେ ଇଣ୍ଡୋନେସିଆର ସମସ୍ତ ଜନତାଙ୍କ ମଧ୍ୟରେ କ୍ଷୋଭର କାରଣ ପାଲଟିଯିବ। ପୂର୍ବରୁ ଏହି ଆଇନକୁ ପାରିତ କରାଯାଇଥିଲା, କିନ୍ତୁ ଏହା ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରିଥିଲେ, ସଂଗ୍ରାମ କରିଥିଲେ। ତାପରେ ସରକାର ଏହି ଆଇନକୁ ଆଉ ପାରିତ କରିନଥିଲେ। କିନ୍ତୁ ପୁଣି ଥରେ ଏଭଳି ନିଷ୍ପତ୍ତି ଇଣ୍ଡୋନେସିଆ ଜନତାଙ୍କ ମଧ୍ୟରେ କ'ଣ ଭାବାବେଗ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।